କହୁଛନ୍ତି ଆମେ ବୁଝିବୁ ସେ କଥା, ଆମେ ଯିବୁ, ଦେଖିବୁ, ରେଡ଼୍ କରିବୁ। କିନ୍ତୁ କୌଣସି ଦିନ ଯାଉନାହାନ୍ତି କି କୌଣସି ଦିନ ରେଡ଼୍ କରୁନାହାନ୍ତି। ମଦ ମାଫିଆ କହୁଛନ୍ତି ଯେ ଆମେ ଥାନାରେ ମନ୍ଥଲି ଦେଉଛୁ, ଥାନା ବାଲା ଆମ ସପୋର୍ଟରେ ଅଛି, ଆମେ ମଦ ବିକିବୁ, ତୁମେ କ'ଣ କରିବାର ଅଛି କରିଯାଅ। ବେପାରୀ ଅଛନ୍ତି, ମଦ ବେପାରୀ, ଖୋଲମ ଖୋଲା ସେ ମଦ ବିକୁଛନ୍ତି। ଆମେ ତାଙ୍କୁ ବିରୋଧ କରିବା ଭିତରେ ଆଇଆଇସି ଓଲଟା ଆମ ସରପଞ୍ଚ ନାଁରେ କେସ୍ କରିଛି। ସେ କହୁଛନ୍ତି ଯେ ତୁମେ ଚୁପ୍ ହେଇକି ରୁହ, ଆମେ ସେ ବ୍ୟବସ୍ଥା କରିବୁ। କିନ୍ତୁ କୌଣସି ଦିନ ଯାଇକି ରେଡ଼୍ କରୁନାହାନ୍ତି, କୌଣସି ଦିନ ଯାଉନାହାନ୍ତି ସେ ଏରିଆକୁ। ଝିଅ ବୋହୂ ଆମ ସେ ବାଟରେ ଯିବାକୁ ଅସୁବିଧା ହେଉଛି। କହୁଛନ୍ତି ଆମେ ବୁଝିବୁ ସେ କଥା, ଆମେ ଯିବୁ, ଦେଖିବୁ, ରେଡ଼୍ କରିବୁ। କିନ୍ତୁ କୌଣସି ଦିନ ଯାଉନାହାନ୍ତି କି କୌଣସି ଦିନ ରେଡ଼୍ କରୁନାହାନ୍ତି। ମଦ ମାଫିଆ କହୁଛନ୍ତି ଯେ ଆମେ ଥାନାରେ ମନ୍ଥଲି ଦେଉଛୁ, ଥାନା ବାଲା ଆମ ସପୋର୍ଟରେ ଅଛି, ଆମେ ମଦ ବିକିବୁ, ତୁମେ କ'ଣ କରିବାର ଅଛି କରିଯାଅ। ସେ ତ ହେଲାଣି 10 ବର୍ଷ ହେଲାଣି ବେପାର ଚାଲିଲାଣି ତାଙ୍କର। କିନ୍ତୁ ହଁ, 10 ବର୍ଷ ହେଲା ବେପାର କରୁଛନ୍ତି। କିନ୍ତୁ ଏବେ ଯେଉଁ ଆମ ଝିଅ ବୋହୂ କଲେଜ ଯିବାକୁ, ସେପଟେ ମେନ୍ ବାଟଟା ସେଇଟା, ଝିଅମାନେ ଯାଉଛନ୍ତି କଲେଜ, ତାଙ୍କୁ କମେଣ୍ଟ କରୁଛନ୍ତି। ରାତିରେ ଆମେ ଲାଇଟ୍ ଲଗେଇଲୁ ପଞ୍ଚାୟତ ତରଫରୁ, ସେ ଲାଇଟ୍ ବାଡ଼ି ଭାଙ୍ଗି ଦେଉଛନ୍ତି, ଅନ୍ଧାର କରିଦେଉଛନ୍ତି। ରୋଡ଼ ଉପରେ ବୋତଲ ଭାଙ୍ଗି ଫୋପାଡ଼ୁଛନ୍ତି, ରୋଡ଼ ଉପରେ ବସିକି ମଦ ପିଉଛନ୍ତି। ଏଇ ଟାଇପ୍ର ଧମକ ଚମକ ବି ଆମେ ଦେଉଛନ୍ତି, ଯଦି ତୁମେ ଆଗକୁ ଯିବ ତାହେଲେ ତୁମ ଜୀବନ ମଧ୍ୟ ବିପଦ ଅଛି ବୋଲି।
ଆଜ୍ଞା, ମୋ ନାଁ ସତ୍ୟଜିତ ବେହେରା, ଘର ହେଲା ବନମାଳୀପୁର, ବାଲିପାଟଣା ବ୍ଲକ, ବାଲିପାଟଣା ଥାନା ଅଣ୍ଡରରେ ଯାଉଛି। ତ ଆସିଥିଲୁ ଏଥିରେ କାରଣ ଯେ ଆମ ସେ ଘର ପାଖରେ ଦୀର୍ଘ 10 ବର୍ଷ ହେବ ସେ 3 ଜଣ ଚୋରା ମଦ କାରବାର କରୁଛନ୍ତି। ତ ଯାହା ଘର ବିକ୍ରି କରୁଥିଲେ, ଏବେ ପୁରା ଖୋଲମ ଖୋଲା ରୋଡ଼ ଉପରେ, ପୁରା ରୋଡ଼ ଉପରେ ଲୋକ ବସିକି ପିଆଉଛନ୍ତି। ଯାହାକି ଛୋଟ ଛୋଟ ଯେଉଁଠି ଭଲ 5T school ଅଛି, ବହୁତ ସାରା ଇଏ ବି ଅଛି, ଛୋଟ ଛୁଆ ଗଲାବେଳକୁ ତାଙ୍କୁ ବହୁତ ହଇରାଣ କରୁଛନ୍ତି। ଝିଅ ପିଲାଙ୍କୁ ବୋତଲ ମାଡ଼ କରୁଛନ୍ତି, ଆଡ଼ୁ ସାଡ଼ୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରୁଛନ୍ତି, ଲେଡ଼ିଜ୍ମାନଙ୍କୁ ସେମିତି କରୁଛନ୍ତି। ତ ଆମେ ତାର ବିରୋଧ କରିବାରୁ ପାଟିତୁଣ୍ଡ ହେଲା। ପାଟିତୁଣ୍ଡ ପରେ ସିଏ ଆମ ନାଁରେ ଗୋଟେ ଯାଇ ଗୋଟେ କେସ୍ କରିଦେଇଛନ୍ତି, SC ST case ଲଗେଇ କରିକି। ସରପଞ୍ଚ ବି ତା ଦେହରେ ନିଜେ ବି ଅଛନ୍ତି, ତାଙ୍କ ନାଁରେ 6 ଜଣ ନାଁରେ କେସ୍ କରିଛନ୍ତି। ତ ଆମେ ବି ଆଇଆଇସିକି ଯାଇ ଜଣେଇଥିଲୁ। ଆଇଆଇସିକି ଜଣେଇଲା ପରେ ସେ କୌଣସି ତଦନ୍ତ ଆର ନ କରିକି ଆମ 6 ଜଣ କେସ୍ ରେଜିଷ୍ଟ୍ରି କରିଦେଇଛନ୍ତି। ତ ଫର୍ଦର ଇଏରେ ତାଙ୍କୁ ଯେତେବେଳେ ପଚରା ହେଲା ଯେ ଏସବୁ କିଛି ନା, ନାଇଁ ନାଇଁ, ତୁମେ କିଛି ରହିଯାଅ, ନହେଲେ ଆମେ ଆମ ନାଁରେ SC ST case କରିବେ, ସେ ଧମକଉଛନ୍ତି ଏମିତି। ତାପରେ ତାଙ୍କୁ ଯେତେବେଳେ ଆମେ ପଚରା ପଚରି ପାଟିତୁଣ୍ଡ ଭିତରେ ତାଙ୍କୁ ଯେତେବେଳେ ପଚରା ହେଲା, ସେ ଡାଇରେକ୍ଟ କହୁଛନ୍ତି ଛାତିରେ ହାତ ବାଡ଼େଇକି, ଆମେ ପୋଲିସକି ପଇସା ଦେଉଛୁ, ଆମେ ବେପାର କରିବୁ, ତୁମେ ଆମର ଅଶ୍ଳୀଳ ଭାଷାରେ ଯାହା କରିବାର ଅଛି କର। ଏ କଥା ଥାନାରେ ଜଣେଇଲୁ, ଆର କୌଣସି ପ୍ରକାର ସେ ବି ଆର ଅନୁସନ୍ଧାନ କରୁନାହାନ୍ତି। ତାପରେ ସେବେ ବାଧ୍ୟ ହୋଇକି ଆମେ ଆଜି ପିସି ସାର୍ଙ୍କୁ ଆଜି ଜଣେଇ ଆଜି ଆସିଥିଲୁ। ତାଙ୍କୁ ବି ଲେଟର ପ୍ୟାଡ଼୍ ବି ସରପଞ୍ଚ ଲେଟରରେ ଦିଆହେଇଛି, ସବୁ ଯାକ ବି ଇଏ ତାଙ୍କୁ ପ୍ରୁଫ୍, ଭିଡ଼ିଓ ପ୍ରୁଫ୍ ବି ତାଙ୍କୁ ସବୁ ଯାକ ପେନ୍ ଡ୍ରାଇଭ୍ରେ ଦିଆଯାଇଛି। ଅଫିସର କହିଛନ୍ତି ମୋତେ ଟିକେ ଟାଇମ୍ ଦିଅନ୍ତୁ, ଦିନେ ଦିନ ଭିତରେ ଆର ମୁଁ ତଦାରଖ କରିବି। ତ ଏମିତି ଏମିତି ଝିଅ ପିଲା ବହୁତ ହଇରାଣ ହେଉଛନ୍ତି, କାହାକୁ ବି ସେ ଶାନ୍ତିରେ ଆମକୁ ଧମକଉଛନ୍ତି। ରିସେଣ୍ଟ ଆମେ 4 ଦିନ 5 ଦିନ ତଳେ ଜଣକୁ ରେଡ଼୍ ହ୍ୟାଣ୍ଡ ଧରିକି ଏକ୍ସାଇଜ୍ ବାଲାଙ୍କୁ ଦେଇଥିଲୁ। ସେ ଦିନ 4ଟାରେ ଗଲା, ତା ପରଦିନ ଦିନ 2ଟାରେ ଆସିକି ଘରେ ପହଞ୍ଚିକି ଆମ ଦୁଆର ବାଣ ଫୁଟିକି ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିକି ଧମକିଆ ଧମକି କରୁଛନ୍ତି, ବାଡ଼େଇବୁ, ଇଏ କରିବୁ, ସିଏ କରିବୁ। ତ ଥାନାବାଲା କିଛି ବୁଝୁନାହାନ୍ତି। ବାଧ୍ୟ ହୋଇକି ଆମେ ଉପର ଦ୍ୱାରସ୍ଥ ହୋଇଛୁ। ଆଜି ପିସି ସାର୍ଙ୍କୁ ବି ଦେଖାହେଲୁ, ଏସିବି ସାର୍ଙ୍କୁ ବି ଦେଖାହେବୁ, ଡିସିପି ସାର୍ଙ୍କୁ ବି ଦେଖାହେବୁ, କଲେକ୍ଟରଙ୍କ ପାଖକୁ ବି ଯିବୁ।